ଆମେ କାରଣ ବି ଖୋଜିଲୁ, କିଛି ବି ରିଜନ୍ ବାହାରିନି। ତ ଏମିତି କିଛି କିଛିଟା ମା ଅଛନ୍ତି ଯେଉଁଠିକି ଝିଅମାନଙ୍କର ରୋଜଗାର ଦରକାର, ଯେଉଁଠିକି ଝିଅମାନେ ଇନକମ୍ କରିକି ତାଙ୍କୁ ଦେବେ। ତ ଏଠି ମା ମାନେ କେଉଁଠି ନା କେଉଁଠି, ଯେହେତୁ ଝିଅ 4 ବର୍ଷର ଭଲ ପାଇବା ଥିଲା, ତାର ଭଲ ପାଇକି ବାହାରିଲା, ସେତେବେଳେ ମା ବାପାଙ୍କ ଗାଇଡ଼ିଆନ୍ସ ଆଗ କେଉଁଠି ଥିଲା? ଆମେ ଏଇ ମା ବାପାଙ୍କୁ ହିଁ କ୍ୱେଶ୍ଚିନ୍ କରିବୁ, ଯେତେବେଳେ ଝିଅ ଭଲ ପାଇଥିଲା ସେ ଗାଇଡ଼ିଆନ୍ସଟା ଆଜି କେମିତି ଆଇଲା? ସେ ଗାଇଡ଼ିଆନ୍ସଟା ସେତେବେଳେ କାହିଁ ନଥିଲା? ତ ଏଇଟା ନିଶ୍ଚୟ ପାଇଁ ମାଆଙ୍କର ହିଁ ଭୁଲ ରହୁଛି ଆଉ ମା ଏଠି ଖଳନାୟକର ଭୂମିକା ଲିଭଉଛନ୍ତି। ମା ଯଦି ଚାହିଁଥାନ୍ତେ।
ଗୋଟେ ବୋହୂ ରାତି 2ଟାରେ ଘରୁ ଫେରୁଛି, ସ୍ୱାମୀ ଅପୋଜ କଲେ ତ ପ୍ରତିବାଦ କରୁଛି।
ନିଶ୍ଚୟ ଏଠି ମାନେ ଗୋଟେ ବୋହୂର ମାନେ ବର୍ଷକର ବାହାଘର, ଆମେ ବି ଆଜ୍ଞା କେଉଁଠି ବି ଦେଖିନୁ ରାତି 2ଟାରେ କେଉଁ ଚାକିରି ଆଜ୍ଞା କରୁଛନ୍ତି। ଆମ ଭୁବନେଶ୍ୱର କି ଆମ ଓଡ଼ିଶାରେ ତ ଏମିତି କେଉଁଠି ସିଫ୍ଟିଂ ନାହିଁ ଯେ ଫାଇନାନ୍ସ ସେକ୍ଟରରେ କି ତମେ ରାତି 2ଟାରେ ଫେରିବ।
ଆପଣ କ'ଣ କରୁଥିବେ ବୋଲି ଭାବୁଛନ୍ତି ରାତି 2ଟା ଯାଏଁ?
ସେ କିଏ ବି ଗୋଟେ ତାଙ୍କର ମାନେ ତାଙ୍କର ଭଲ ପାଇବା ଥିବ କି କ'ଣ, ତାଙ୍କର ଏକ୍ସଟ୍ରା ମେରିଟାଲ ଥିବ, କିଏ ବି ଥିବେ, ଆଉ କ'ଣ ତା ପର୍ସନାଲ
ଗୋଟେ ବାହାକି ଏଦୁର କରିବା କେତେ ଠିକ୍?
କ'ଣ କହିଲେ?
ଆଉ ବାହାକି ଏଦୁର କରିବା କେତେ?
ନାଇଁ, ନିହାତି ନିନ୍ଦନୀୟ। ଆଉ ପ୍ରତ୍ୟେକଟି ଝିଅ ଏଇସବୁ ଜିନିଷ, ଓଡ଼ିଶାବାସୀ, ଏଇଟା ପ୍ରତ୍ୟେକଟି ଝିଅମାନଙ୍କ ଉପରେ ଖରାପ ଇଫେକ୍ଟ ପକାଉଛି, ଏଇ 22 ବର୍ଷ 23 ବର୍ଷ ଝିଅଙ୍କ ଉପରେ। ଯେହେତୁ ଇଏ 22 ବର୍ଷର ଝିଅ ଅଛି, ଚୁଲବୁଲି ଅଛି, ତ ତା ଇଏରେ ମାନେ କି ତା ଉପରେ।
ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଆପଣ ଯଦି ଜଣେ ଚାହୁଁଛନ୍ତି ଜଣେ ଘରକୁ ପରିବାରକୁ ଗୋଟେ ଭଲ ବୋହୂ ଦରକାର, ରାତି 2ଟା ବେଳେ ଫେରୁଥିବା ବୋହୂକୁ ଆପଣ କେମିତି ଘରକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି? ଆଗାମୀ ଦିନରେ ସେ ଆଉ ବେଶୀ କିଛି କଲେ, ଯଦି ପୁଅ ସୁଇସାଇଡ଼୍ କରେ, କ'ଣ ହେବ?
ନିହାତି ଦେଖନ୍ତୁ, ଯାହା ପୁଅମାନଙ୍କ ପାଇଁ ଆକ୍ସନ୍ ଆଇନ ସୁବିଧା ଅଛି, ଏମିତିକା ଝିଅମାନଙ୍କ ପ୍ରତି ବି ଆଇନ ସୁବିଧା ଦରକାର। ଆମେ ଖାଲି କହିବୁନି କି ଆମେ ଝିଅମାନଙ୍କ ପାଇଁ ଲଢ଼ୁଛୁ। ଆମେ ଜାଣିଛୁ ଆମେ ଜଷ୍ଟିସ୍ ପାଇଁ ଝିଅମାନଙ୍କ ପାଇଁ ଲଢ଼ୁଛୁ, ହେଲେ ନ୍ୟାୟଟା ଆମେ କେବେ ଭୁଲି ନାହୁଁ ଆଜ୍ଞା। ତ ଯେଉଁଠି ବି ଯାହା ହେବା ଦରକାର, ଯେମିତି ବି ପୁଅମାନଙ୍କ ପାଇଁ ଶାସ୍ତି ଅଛି, ଏମିତି ଏ ଝିଅମାନଙ୍କ ପାଇଁ ବି ଶାସ୍ତି ହେବା ଦରକାର। କାହିଁକିନା ଏଇ ଝିଅମାନେ କୋହଳ ହେଲେ ବି ପ୍ରତ୍ୟେକଟି ନିର୍ମାୟ ପରିବାର ଭୋଗୁଛନ୍ତି। ଯାହାର ଗୋଟେ ପୁଅ ଅଛନ୍ତି, ଯାହାର ନର୍ମାଲ ସ୍ମଲ୍ ଫ୍ୟାମିଲି ଅଛନ୍ତି, କେଉଁଠି ନା କେଉଁଠି ଫେସ୍।
ଏଭଳି ଝିଅଙ୍କ ପାଇଁ କ'ଣ ଶାସ୍ତି ହେବା ଦରକାର ବୋଲି ଆପଣ ଭାବୁଛନ୍ତି, ଯେଉଁ ଝିଅ ସ୍ୱାମୀ ଉପରେ ଅତ୍ୟାଚାର କରୁଛନ୍ତି ବା ରାତି 2ଟା ଯାଏ ଅନ୍ୟ ପୁରୁଷ ସହିତ ରାତି ବିତାଉଛନ୍ତି?
ଏଠି ମହିଳାଙ୍କର କାଉନସେଲିଂ ଦରକାର, ମହିଳାଙ୍କର ଷ୍ଟ୍ରିକ୍ଟଲି ଗୋଟେ ଦରକାର। ଯେମିତି ବସୁଧାକୁ ଯାଉଛନ୍ତି, ଯାହା ବି ଯାଉଛନ୍ତି, ତାଙ୍କୁ ଗୋଟେ ସଠିକ୍ କାଉନସେଲିଂ ଦରକାର। ତାପରେ ଯଦି ଏମାନେ ତା ଆଗକୁ ଯାଉଛନ୍ତି, ତ ନିଶ୍ଚୟ ୟାଙ୍କୁ ଦଣ୍ଡ ଆଇନ।
ଆପଣ କ'ଣ କହିବେ, ଜନମାନ୍ୟତା ତରଫରୁ କ'ଣ ବିଚାର ରହିବ? ଏଭଳିଆ ବୋହୂକୁ ଘରକୁ ନେବା ଦରକାର ନା ବାହାର କରିଦେବା ଦରକାର? ମୋର ଗୋଟିଏ
ଦେଖନ୍ତୁ, ଆମେ ଜନମାନ୍ୟତା ତରଫରୁ ତ ଯାଇଥିଲୁ ତାଙ୍କ ପାଖକୁ, ଆଉ ତାଙ୍କ ମା ହିଁ ଡିନାଇ କରିଦେଲେ। ସେଠି ଝିଅ ନଥିଲା, କାହିଁକିନା ଝିଅକୁ ଶିକ୍ଷା ଦିଆହେଇଥିଲା କି ସାମ୍ନାକୁ ଆସିବନି। ତ ଏଠି ମା ହିଁ ଡିନାଇ କରିଦେଲେ କି ମୋ ଝିଅ ଯିବ ନାହିଁ।
ମା ଚାହୁଁଛନ୍ତି କି ଝିଅକୁ ବେପାରରେ ଲଗେଇ ପଇସା କମେଇବାକୁ?
ସେଇଟା ଆଜ୍ଞା ତାଙ୍କ ପର୍ସନାଲ ଜିନିଷ, ଆମେ କହିପାରିବୁ ନାହିଁ।
ଚାକିରି ମାନେ, ମୁଁ ଚାକିରି ମାନେ କହୁଛି, ଖରାପ ଆଙ୍ଗେଲରେ କହୁନି ଆଜ୍ଞା।
ରାତି 2ଟା ଯୋଉ ଝିଅ ଫେରୁଛି, ତା କ'ଣ କୁହାଯାଏ?
ତ ଏଠି ଗାର୍ଡ଼ିଆନ ମାନଙ୍କ ଭୁଲ। ଯଦି ଗାର୍ଡ଼ିଆନ ମାନେ 4 ବର୍ଷ ତରଫରୁ ଗାଇଡେନ୍ସଟା ଦେଇଥାନ୍ତେ, ଆଜି ଝିଅ କ'ଣ ଗୋଡ଼ କାଢ଼ିକି ଯାଇଥାନ୍ତା?
ତା ମାନେ
ଏଠି ସ୍ୱାମୀର କିଛି ଭୁଲ ନାହିଁ। ଯଦି ଗୋଡ଼ ଆଜି ସେ କାଢ଼ିଛି ସ୍ୱାମୀ ମା ପାଇଁ।
ସ୍ୱାମୀ କାହିଁକି ତାକୁ ଛାଡ଼ିଲା ବାହାରକୁ?
ସ୍ୱାମୀ ଛାଡ଼ିକି, ସ୍ୱାମୀ ବା ରୋକଟୋକ କଲା।
ତାହେଲେ ମାର ସହମତିରେ ଘର ଭାଙ୍ଗୁଛି?
ମାର ସହମତିରେ ଘର ଭାଙ୍ଗୁଛି।
ତ।